ଝାରସୁଗୁଡ଼ାରେ ପ୍ରଥମ ମହିଳା ରକ୍ତଦାନ ଶିବିର ସଫଳ। ଝାରସୁଗୁଡ଼ାରେ ରକ୍ତଦାନକୁ ବ୍ୟାପକ କରିବା ପାଇଁ, ଆହୁରି ରକ୍ତଦାତା ସୃଷ୍ଟି କରିବା ପାଇଁ ୟଙ୍ଗଷ୍ଟାର୍ସ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ଅଭିନବ ପ୍ରୟାସ ସ୍ୱୟଂସିଦ୍ଧା ନାମରେ କେବଳ ମହିଳାମାନଙ୍କୁ ନେଇ ଏକ ରକ୍ତଦାନ ଶିବିର ସ୍ଥାନୀୟ ଷ୍ଟେସନ ଛକ ପାଖ ପ୍ରିନ୍ସ ହୋଟେଲରେ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ କରୋନା ମହାମାରୀକୁ ନେଇ ରାଜ୍ୟ ସରକାର ରକ୍ତଦାନ ଶିବିର ଉପରେ ନିର୍ଦ୍ଦିଷ୍ଟ ନିୟମାବଳୀକୁ ପାଳନ କରି 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜଗଦୀଶ ବାରିକ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଶିଲବନ୍ତୀ ଜୋଜୋ, ଡାକ୍ତର ବବିତା ରମାନି ପ୍ରମୁଖ ଫିତା କାଟି ଶିବିରକୁ ଆରମ୍ଭ କରିଥିଲେ। ରକ୍ତଦାନ ଶିବିର ନିରୀକ୍ଷଣ ପରେ କରୋନାକୁ ପ୍ରତିହତ କରିବା ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ, ସାନିଟାଇଜେସନ, ଶାରୀରିକ ଦୂରତା ପ୍ରଭୃତିର ସୁବ୍ୟବସ୍ଥା ଦେଖି ଟ୍ରଷ୍ଟ କର୍ମକର୍ତ୍ତାମାନଙ୍କୁ ଅତିଥିମାନେ ପ୍ରୋତ୍ସାହିତ କରିଥିଲେ।
एंड जैसे जनरली बोला जाता है कि blood donation is the most noble cause, you should donate, तो मैं वुमेन को प्रमोट करना चाहूँगी कि उन लोगों को आके डोनेट करना चाहिए। मैं 20 टाइम से ज़्यादा डोनेट कर चुकी हूँ, लेकिन कभी भी मुझे वीकनेस फील नहीं हुई। जनरली बोला जाता है कि वीकनेस फील होती है या फिर हमारी बॉडी के लिए सही नहीं है, बट ये केस नहीं होता है। आप जितना ज़्यादा ब्लड डोनेट करेंगे, ह्यूमैनिटी के लिए और आपकी बॉडी के लिए, दोनों के लिए बहुत अच्छा होगा।
ଶିବିରରେ ମହିଳାମାନେ ବହୁ ଉତ୍ସାହର ସହ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା। ପ୍ରାୟ 10 ଜଣ ପ୍ରଥମ ଥର ପାଇଁ ରକ୍ତଦାନ କରିଥିଲେ। ରକ୍ତଦାତାମାନେ ଆଗାମୀ ଦିନରେ ମଧ୍ୟ ରକ୍ତଦାନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଟ୍ରଷ୍ଟର ମହିଳା ବିଭାଗ ତରଫରୁ ସୁଜାତା ଲେଙ୍କା, ଆଶାରାଣୀ ନାୟକ, ଚଞ୍ଚଳ ଦୁଆ, ମଧୁସ୍ମିତା ପଟ୍ଟନାୟକ ତଥା ରକ୍ତଭଣ୍ଡାର ତରଫରୁ ଭାଗୀରଥୀ ବେହେରା, ସୁନନ୍ଦା ପଣ୍ଡା, ମଞ୍ଜୁ ସାହୁ, ଭବାନୀ ଶଙ୍କର ସୁନାନୀ ଓ ଦିଲୀପ ବଞ୍ଚର ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଅରବିନ୍ଦ ବାରିକ, ରାଜେଶ ପାଢ଼ୀ, ବିଜୟ ସାଇଗଲ, ଆଭାସ ଦୀକ୍ଷିତ, ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ଟିଙ୍କୁ ନାୟକ, ଶଙ୍କର ସେଠୀ, ବସନ୍ତ ରୋହିଦାସ, ରାଜା ଦାସ, ଅଭିଜିତ ବାରିକ, ଦିଲୀପ ମିତ୍ର, ଦୁର୍ଲଭ ଦାସ ଆଦି ଶିବିର ସଫଳ କରିବା ପାଇଁ ବିଶେଷ ସହଯୋଗ କରିଥିଲେ।
ये ୟଙ୍ଗ ଷ୍ଟାର୍ସ ଚାରିଟେବଲ୍ ଟ୍ରଷ୍ଟ ଝାରସୁଗୁଡ଼ା ସ୍ୱୟଂ ସିଦ୍ଧା ଏ ନାମରେ ଅଛି। ଏ ଓମେନ୍ସ ଗ୍ରୁପକୁ ଏନକରେଜ୍ କରିବା ପାଇଁ ଇଏ ବ୍ଲଡ଼ କ୍ୟାମ୍ପ କରାହେଇଛି, ଯୋଜନା କରାହେଇଛି। ଏଇଟା ୟୁନିକ୍ ଲାଗୁଛି ମୋତେ। ସବୁ ସାନିଟାଇଜର, ସୁ ସାନିଟାଇଜର, ହେଡ଼୍ରେ କ୍ୟାପ୍, ଗ୍ଲୋଭ୍ସ, ତାପରେ ସେଇଠି ୱାସିଂ ବେସିନ୍ ରହିଛି ୱିଥ୍ ସୋପ୍, ୱାଶ ବେସିନ୍ରେ ଅଛି। ତାପରେ ସୁ ସାନିଟାଇଜର କରାହେଉଛି। ହୋଲ୍ କ୍ୟାମ୍ପଟା ସାନିଟାଇଜରରେ ଅଛି।
ଖୁସି ଜାହିର କଲେ କି ନା ବହୁତ ଭଲ ଷ୍ଟେପ୍ ଆପଣ କରୁଛନ୍ତି କହିକି। ଆମର ଫୁଡକୁ ବି ସାନିଟାଇଜ କରାହେଇକିରି ଆମେ ଏଇଟା କରାହେଉଛି। ତାପରେ ଆମର ଯେତିକି ମେମ୍ବର ଅଛନ୍ତି ସମସ୍ତେ, ଆଉ ଯେଉଁମାନେ ଆସିଛନ୍ତି ବାହାରୁ ବି, ଯେମିତି ଆମର ପ୍ରେସ୍ ମିଡ଼ିଆ ହେଲେ କି ଆମ ଫଟୋଗ୍ରାଫର ହେଲେ, ସେମାନେ ବି ସମସ୍ତଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ, ଫେସ୍ ମାସ୍କ ଆଉ ନୋଜ୍ ମାସ୍କ, ସୁ କଭର ସବୁ ଦିଆହେଇଛି ତାଙ୍କୁ ବି, କି ସେମାନେ ବି ଯେମିତି ଫୁଲ୍ ସେଫ୍ଟି ପ୍ରିକସନରେ ଆସିକି ବିନା ଡରରେ ଆସିକି ଏଠି ଆମେ ବ୍ଲଡ ଡୋନେସନ୍ କରିପାରିବେ।
ଝାରସୁଗୁଡ଼ାରୁ ସୁରେଶ କଲତା, ଲାଇଭ୍ ଓଡ଼ିଶା ନ୍ୟୁଜ୍।